ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଗଣମାଧ୍ୟମରୁ ଖବର ଦେଖି ବାଲେଶ୍ୱର ଭୋଗରାଇ ଗାଁର ଏକ ପରିବାରରୁ ସ୍ୱାମୀ ଓ ସ୍ତ୍ରୀଙ୍କର କରୋନା ଜନିତ ମୃତ୍ୟୁ ହୋଇଥିଲା। ସେମାନଙ୍କର ଅନାଥ ହୋଇଯାଇଥିବା ଦୁଇ ନିଷ୍ପାପ ଶିଶୁ ଓ ଶୋକ ସନ୍ତପ ପରିବାର ସହ ଯୋଗାଯୋଗ କରିଥିଲେ। ଏନେଇ ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ସତ୍ୟଜିତ ରାଉତଙ୍କ ସହିତ ଟେଲିଫୋନ ଯୋଗେ କଥା ହୋଇ ପରିବାର ନିକଟରେ ଶ୍ରୀଯୁକ୍ତ ସାହୁ ଏବଂ ଟ୍ରଷ୍ଟର କିଛି ସଦସ୍ୟ ପହଞ୍ଚି ଭଲମନ୍ଦ ପଚାରି ବୁଝିଥିଲେ। ଏଥିସହିତ ଦୁଇ ସନ୍ତାନଙ୍କ ପାଇଁ ଖାଦ୍ୟପେୟ ଖର୍ଚ୍ଚ ନିମନ୍ତେ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଦୁଇ ଶିଶୁଙ୍କ ପାଇଁ ସମସ୍ତ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।